ଆମର ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆସନ୍ତା ଯେଉଁ ରଥଯାତ୍ରା ହେବ, ସେ ସମୟରେ ପ୍ରଭୁ ଜଗନ୍ନାଥ ଓଡ଼ିଶା ଲୋକଙ୍କ ସହିତ ସବୁ ବର୍ଗ ଲୋକ, ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ, ଛାତ୍ରଙ୍କ ପାଇଁ, ସମସ୍ତଙ୍କ ପାଇଁ ଉନ୍ନତି କରନ୍ତୁ ଏବଂ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉନ୍ନତି ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ମୋର ପ୍ରାର୍ଥନା ହେଉଛି। ଏବଂ ବିଜେଡ଼ିର ମଧ୍ୟ କେମିତି ଆଗାମୀ ଦିନ ଉନ୍ନତି ଜୟଯୁକ୍ତ ହେବ, ଓଡ଼ିଶାରେ ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା କରି ଏତିକି ମୁଁ କାମନା କରୁଛି।